ନମସ୍କାର ଦର୍ଶକ ବନ୍ଧୁ, ଏବେ ଲେବର କାର୍ଡ଼ ଆବେଦନ ଆରମ୍ଭ ହୋଇଯାଇଛି, ଆପ୍ରୁଭ୍ ମଧ୍ୟ ହୋଇଯାଇଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ତ ଚାଲନ୍ତୁ ଆମେ ଜାଣିବା କିପରି ଆପଣମାନେ ଲେବର କାର୍ଡ଼ ଆପ୍ଲାଏ କରିପାରିବେ ଆଉ ଲେବର କାର୍ଡ଼ ଦ୍ୱାରା ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିବ, ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଯେଉଁ ଲେବରମାନେ ଅଛନ୍ତି, ସେଇ ଲେବରମାନଙ୍କ ପାଇଁ ଏବେ ରାଜ୍ୟ ସରକାର ନୂଆ ଲେବର କାର୍ଡ଼ ଆଗରୁ ତିଆରି କରିଛନ୍ତି। କିନ୍ତୁ ସେଇ ନୂଆ ଲେବର କାର୍ଡ଼ ଯେଉଁ ଅଛି, ସେଇଟାକୁ ପ୍ରଥମେ ଏବେ ନୂଆ ରିନ୍ୟୁଆଲ୍ କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ନିଜେ କହିଛନ୍ତି। ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ସେମାନେ ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ସେ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, କିପରି ଆପଣ ଆପ୍ଲାଏ କରିବେ, ସେ ଲିଙ୍କ୍କୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ଆଉ ବାକି ରହିଲା, ଯେଉଁମାନେ ଲେବର କାର୍ଡ଼ ଆଗରୁ କରିଛନ୍ତି, ସେମାନେ ନୂଆ ରିନ୍ୟୁଆଲ୍ ଲେବର କାର୍ଡ଼ କରନ୍ତୁ। ତାଙ୍କର ଏବେ ନୂଆ ନୂଆ ବେନିଫିଟ୍ ଆସିବ ବୋଲି ରାଜ୍ୟ ସରକାର ନିଜେ ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ତ ଆଉ ଲେବର କାର୍ଡ଼କୁ ନେଇ କ'ଣ ଡାଉଟ୍ ଥିଲେ ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।